ଈଶ୍ୱରଙ୍କ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଦିନ ମଧ୍ୟକୁ ସ୍ୱାଗତ କରି ଯୀଶୁଙ୍କ ନାମରେ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ତା ହଉଛି କଣ? ବିଶ୍ୱାସୀମାନଙ୍କ ପାଇଁ ଏକ ଉଦାହରଣ ହୁଅନ୍ତୁ। ବିଶ୍ୱାସୀମାନଙ୍କ ପାଇଁ ଏକ ଆଦର୍ଶ ବା ଉଦାହରଣ ହୁଅନ୍ତୁ। ତେଣୁକରି ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱରଙ୍କୁ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର। ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟାକରି ପ୍ରଭୁ ଆମମାନଙ୍କୁ ଯୋଉ ସୁଯୋଗ ଦେଇଛ, ଆଉ ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟରୁ କିଛି ବିଷୟ ଆମେ ଶିଖିବୁ ପ୍ରଭୁ। ତୁମେ ଅନୁଗ୍ରହ କର, ତୁମେ ଦୟା କର, ମତେ କହିବା ନିମନ୍ତେ ତୁମେ ସାହାଯ୍ୟ କର ତ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ଏହି ସମୟକୁ ନିଜକୁ ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନକୁ ସମର୍ପଣ କରି ପ୍ରଭୁ ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଏଟା ଗୋଟେ ବିଷୟ, ବିଶ୍ୱାସୀମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ହୁଅନ୍ତୁ। ତେଣୁକରି ଏକ୍ଜାମ୍ପଲ ହେବା ଦରକାର ଅଛି ସହବିଶ୍ୱାସୀମାନଙ୍କ ପାଇଁ। ଗତ ଅଧ୍ୟାୟରେ ଆମେ କିଛି ବିଷୟ ଚିନ୍ତା କରୁଥିଲୁ ସେ ବିଷୟରେ ଯେ ଆମେ ମୃତ୍ୟୁ ପରେ ଆମେ ଅନ୍ୟମାନଙ୍କ ପାଇଁ କଣ ଉଦାହରଣ ଛାଡ଼ି ଯାଇଛୁ କି? ତେଣୁକରି ଆଜି ଦେଖିବା ସେ ଉଦାହରଣ ଗୁଡ଼ି ବା ଏକ୍ଜାମ୍ପଲ କଣ କଣ ଆମ ଜୀବନରେ ରହିବା ଦରକାର ଅଛି। ତେଣୁକରି ଆସନ୍ତୁ ବାଇବେଲ ଗୋଟେ ଅଂଶ ପାଠ କରିବା, ପ୍ରଥମ ତୀମଥି 4 ପର୍ବ 12 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଏବଂ ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ତେଣୁକରି ସାଧୁ ପାଉଲ ଯୁବା ପାଳକ ତୀମଥି ନିକଟକୁ ଯେତେବେଳେ ପତ୍ର ଲେଖୁଛନ୍ତି, ଆଉ ସେତେବେଳେ ତାଙ୍କୁ ସତର୍କ କରୁଛନ୍ତି ଯେ ଯୁବା ପାଳକ ହିସାବରେ ତୁମେ ଯେତେବେଳେ ମଣ୍ଡଳୀର ଦାୟିତ୍ୱରେ ତୁମେ ଅଛ ତୀମଥି, ଆଉ ତାଙ୍କୁ ସେ ପୁତ୍ର ବୋଲି ମଧ୍ୟ ତାଙ୍କୁ କୁହ, ଆତ୍ମିକ ପୁତ୍ର ସେ ଥିଲେ, ପ୍ରଭୁଙ୍କ ପାଖକୁ ତାଙ୍କୁ ସେ ଆଣିଥିଲେ। ଏ ସମସ୍ତ ବିଷୟରେ ଆତ୍ମିକ ପିତା ଭାବରେ ଆଉ ତାଙ୍କୁ କିଛି ପରାମର୍ଶ ଦଉଛନ୍ତି ଯେ କହୁଛନ୍ତି, ତୀମଥି, ତୁମେ କଣ କର, ତୁମ ଯୌବନ ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ। ତୁମେ ଏଇସବୁ ବିଷୟ ଗୁଡ଼ିକରେ ତୁମେ କଣ ହୁଅ, ଏକ ଉଦାହରଣ ସ୍ୱରୂପ ହୁଅ। କେଉଁଥିରେ ଜଣେ ବିଶ୍ୱାସୀମାନଙ୍କୁ ଉଦାହରଣ ସ୍ୱରୂପ ହେବା ଉଚିତ? ଆଜି ଆମମାନେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, କେଉଁ କେଉଁ ବିଷୟରେ ଆମେ ଏକ ଉଦାହରଣ ସ୍ୱରୂପ ହେବା ଦରକାର ରହିଛି? କାରଣ ସମଗ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଉପରେ ଆଜି ଅଣଖ୍ରୀଷ୍ଟିଆନ ମାନେ, ଜଗତର ଲୋକମାନଙ୍କର ଶହ ଶହ ହଜାର ହଜାର ଚକ୍ଷୁ ଆଜି ଦେଖେ। ଗୋଟେ ଖ୍ରୀଷ୍ଟ ବ୍ୟକ୍ତିର, ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିଶ୍ୱାସୀ ବ୍ୟକ୍ତିର ଜୀବନରୁ କିଛି ବିଷୟ ଶିଖିବା ପାଇଁ, କିଛି ବିଷୟ ଦେଖିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଦୁଃଖର କଥା, ଏଇ ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ଜଗତରେ ଆଜି ସେ ପ୍ରକାର ବିଷୟ ଦେଖାଯାଉ ନାହିଁ। ଆପଣମାନେ ଜାଣିଛନ୍ତି, ଅନେକେ ଅନେକ ଜାଣିନଥିବେ। ଖ୍ରୀଷ୍ଟିଆନ ଶବ୍ଦ ବାଇବେଲରେ ତିନିଥର ଲେଖା ଅଛି। ପ୍ରଥମ ଯେତେବେଳେ ଲେଖା ହେଲା, କାହିଁକି ଲେଖା ହେଲା ଜାଣିଛନ୍ତି? ପ୍ରେରିତ ତାର 11 ପର୍ବ 26 ପଦରେ ଗୋଟିଏ ଥର ଲେଖା ଅଛି ଖ୍ରୀଷ୍ଟିଆନ ବୋଲି। ଏଥିପାଇଁ ସେମାନଙ୍କର ଆଚାର ଆଚରଣ, କଥାବାର୍ତ୍ତା, ଚାଲିଚଳନ ଏବଂ ସେମାନେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବାରୁ ତାଙ୍କକୁ ଆନ୍ତୋଖିଆରେ ପ୍ରଥମ ଥର ପାଇଁ ସେମାନେ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ଆଜି ଆମେ ନିଜକୁ ଖ୍ରୀଷ୍ଟିଆନ କହୁଛୁ, ମାତ୍ର ବାସ୍ତବରେ ଆମେ କଣ ଆଜି ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ କି? ଆମେ ଖ୍ରୀଷ୍ଟିଆନ, ମାତ୍ର ଆମେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁନାହୁଁ, ମାତ୍ର ଜଗତକୁ ଅନୁସରଣ କରୁଛୁ। ଯାହାକୁ ସାଧୁ ପାଉଲ ମନା କଲେ ଯେ ତୁମେ ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ, ଜଗତ ଯେପରି କରେ ତୁମେ ସେପରି କର ନାହିଁ।
ଜଗତ ଯେ ପ୍ରକାର ପିନ୍ଧେ, ଜଗତ ଯେ ପ୍ରକାର କୁହେ, ଜଗତ ଯେ ପ୍ରକାର ଖାଏ, ଜଗତ ଯେ ପ୍ରକାର କରେ, ଜଗତ ସେ ପ୍ରକାର ତୁମେ କର ନାହିଁ। କିନ୍ତୁ ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଜଗତର ଅନୁରୂପୀ ହେଇଯାଇଛି, ମାତ୍ର ଖ୍ରୀଷ୍ଟଙ୍କୁ ଅନୁସରଣ କରୁନାହିଁ। କିନ୍ତୁ ଆମେ ଖ୍ରୀଷ୍ଟିଆନ, ଆମେ ବିଶ୍ୱାସୀ। ସେଥିପାଇଁ ଲୋକମାନେ ଆମମାନଙ୍କର ଜୀବନରେ ଆମମାନଙ୍କର ଜୀବନକୁ ଏକ ଏକ୍ଜାମ୍ପଲ ବା ଉଦାହରଣ ସ୍ୱରୂପ ଗ୍ରହଣ କରିପାରନ୍ତି ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ଗୋଟେ ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟଙ୍କୁ ଅନୁସରଣ କରେ। ପ୍ରଥମ ଯେତେବେଳେ ପିତରଙ୍କୁ ଡାକିଲେ, ପିତରକୁ, ଆନ୍ଦ୍ରିୟକୁ, ଯୋହନକୁ, ଯାକୁବକୁ ଯେତେବେଳେ ପ୍ରଥମ ସେ ଆହ୍ୱାନ କଲେ, ସେ ଗୋଟେ କଥା କହିଲେ ପିତରଙ୍କୁ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। ଆଜି ଆମେ ଏଥିପାଇଁ ଆହୁତ ହେଇଛୁ। ପ୍ରଥମ ପିତର ଲେଖା ହଉଛି, ସାଧୁ ପିତର ଲେଖନ୍ତି, ତୁମମାନେ ଏଥିପାଇଁ ଆହୁତ ହେଇଛ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ। ମଧ୍ୟ ପିତର ପୁସ୍ତକ ଲେଖାଯାଉଛି ତା 2:9ରେ, ତୁମେ ଅନ୍ଧକାର ଆଲୋକ ମଧ୍ୟକୁ ଏଥିପାଇଁ କଢ଼ି ଆଣିଛନ୍ତି, ତୁମେ ଯେ ପ୍ରକାର ଏହି ପ୍ରକାର କାର୍ଯ୍ୟ କରିବ। ତୁମେ ଈଶ୍ୱରଙ୍କ ପ୍ରଜା, ଯାଜକ ବର୍ଗ, ଅନେକ ପ୍ରକାର ବିଷୟ ଲେଖା ହଉଛି। କିନ୍ତୁ ଆଜି ଆମେ ବିଶ୍ୱାସୀମାନଙ୍କର କେଉଁ ବିଷୟରେ ଗୋଟେ ଉଦାହରଣ ସ୍ୱରୂପ ହେବା ଦରକାର ଅଛି, ଆମେ ପାଞ୍ଚ କଥା ଆଉ ସଂକ୍ଷେପରେ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ, ପ୍ରଥମ ବିଷୟ ହେଉଛି କଣ? କଥାବାର୍ତ୍ତା ଏବଂ କମ୍ୟୁନିକେସନ ବା ଯୋଗାଯୋଗରେ, ସମ୍ପର୍କ ସ୍ଥାପନ କରିବାରେ ଏବଂ କଥାବାର୍ତ୍ତାରେ ଆମେ ଗୋଟେ ଉଦାହରଣ ସ୍ୱରୂପ ହେବା ଦରକାର ଅଛି। କଥାବାର୍ତ୍ତା ଏବଂ ଯୋଗାଯୋଗ ବା ସମ୍ପର୍କ ସ୍ଥାପନରେ, ସମ୍ପର୍କ ସ୍ଥାପନ ସମ୍ପର୍କ ରଖିବାରେ ଆମେ କଣ କରିବା ଦରକାର ଯେ ବା କମ୍ୟୁନିକେସନରେ ଆମେ କଣ ହେବା ଦରକାର, ଉଦାହରଣ ସ୍ୱରୂପ ଦରକାର। ଏଫିସୀୟ ତା 4 ପର୍ବ 29 ପଦ ଆଉ 31 ପଦରେ ଲେଖାଯାଏ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ଏଫିସୀ ମଣ୍ଡଳୀ ପତ୍ର ଲେଖୁଛନ୍ତି, 4 ପର୍ବ 29 ଏବଂ 31 ପଦରେ ଲେଖୁଛନ୍ତି କଣ? ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଜି ଆମର ମୁଖର କଥା, ଆଜି ଆମର ମୁଖର କଥା କି ପ୍ରକାର? କଟୁ କଥା ନା ଆଜି ନିଷ୍ଠାଜନକ କଥା? ଆଜି ମୋ କଥାରେ ଲୋକମାନେ ପ୍ରଭୁଙ୍କଠୁ ଦୂରକୁ ଚାଲି ଯାଉଛି କି? ଆଜି ଆମର ମୁଖର କଥାରେ ଆଜି ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଛି ନା ପ୍ରଭୁଙ୍କୁ ଛାଡି ଚାଲି ଯାଉଛି? ଆଜି ମୋର ମୁଖର କଥାରେ ମୋର ମଣ୍ଡଳୀ ବିଶ୍ୱାସୀ ଆଜି ଛାଡ଼ିକି ଚାଲି ଯାଉଛି ମଣ୍ଡଳୀ, ନା ଆଜି ମତେ ଅନୁସରଣ କରୁଛି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟରେ ୟାକୁ ବହୁତ ଗୁରୁତ୍ୱ ସହକାରେ ଚିନ୍ତା କରନ୍ତୁ ଯେ ମୋର ମୁଖର କଥା ଆଜି କି ପ୍ରକାର ଅନ୍ୟମାନଙ୍କୁ ଦୁଃଖ ଦଉଛି ନା ନିଷ୍ଠା ଜନ୍ମୁଛି? ଅନ୍ୟମାନଙ୍କୁ ଦୁଃଖ ଦଉଛି ନା ନିଷ୍ଠା ଜନ୍ମୁଛି? ବାକ୍ୟ ଶୁଣନ୍ତୁ, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ସାଧୁ ପାଉଲ ମଧ୍ୟ ଆଉ କୁହନ୍ତି, ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମଙ୍କ ଠାରୁ ଦୂରେ ଥାଉ, ଦୂର ହେଉ। ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମଙ୍କ ଠାରୁ ଦୂର ହେଉ।
ଆଜି କଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ତା ଆମଙ୍କ ଜୀବନ ତା ଅଛି ନା ଦୂର ହେଇଛି? ନିଜ ଜୀବନକୁ ନିଜେ ସମୀକ୍ଷା କରନ୍ତୁ। ଆଜି କଟୁ ଭାବ, ରାଗ, କ୍ରୋଧ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ଆମଠାରେ ଅଛି ନା ଦୂର ହେଇଛି? ନିଜ ଜୀବନକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ। କାରଣ ବାକ୍ୟ କୁହେ, ତୁମମାନଙ୍କ ଜୀବନରେ କଣ ନିଷ୍ଠା ବିଷୟ, ତୁମମାନଙ୍କର କଥା ନିଷ୍ଠାଜନକ, ତୁମମାନଙ୍କ ମୁଖରୁ ନିଷ୍ଠା କଥା ନିର୍ଗତ ହଉ, ଯେ ପ୍ରକାର ଅନ୍ୟମାନଙ୍କୁ ଗୋଟେ ହିତଜନକ ବିଷୟ ହେଇପାରିବ। ତେଣୁକରି ମାଥିଉ ତାର 12 ପର୍ବ 36 ପଦ ବିଷୟ ଲେଖାଯାଉଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କ ମୁଖରୁ ଯୋଉ ଅସାର କଥା ନିର୍ଗତ ହୁଏ, ଆଉ ପ୍ରତ୍ୟେକ ତା ବିଚାର ଦିନରେ ହିସାବ ଦେବା ପାଇଁ ପଡିବ। ଆପଣ ମୃତ୍ୟୁବରଣ କରିବେ, ଆପଣ ବିଚାରିତ ହେବେ। ନ ମରିଲେ ମଧ୍ୟ ଆପଣ ରୂପାନ୍ତରିତ ହେବେ ସତ, ମାତ୍ର ବିଚାର ସମ୍ମୁଖରେ ଆପଣଙ୍କୁ ଛିଡ଼ା ପାଇଁ ପଡିବ। ଆପଣଙ୍କର ମୁଖର କଥା ଅନୁସାରେ ଆପଣ ବିଚାରିତ ହେବେ। ଥରେ ଚିନ୍ତା କରି ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା ଦେଖିବା ଦରକାର ରହିଛି। ସାଧୁ ଯାକୁବ ଲେଖନ୍ତି ତାର 3 ପଦ, 2 ପଦ, 3 ପଦରେ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ପଡେ ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଦେଖ, ଆମ୍ଭେମାନେ ଅଶ୍ୱମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତଦ୍ୱାରା ସେମାନଙ୍କର ସମସ୍ତ ଶରୀର ମଧ୍ୟ ବୁଲାଇଥାଉ। ସାଧୁ ଯାକୁବ କୁହନ୍ତି, ଯିଏ ବାକ୍ୟରେ ଝୁଣ୍ଟି ନ ପଡେ ସେ ସିଦ୍ଧ ପୁରୁଷ। ଆମେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ, ମାତ୍ର ଯିଏ ବାକ୍ୟରେ ଝୁଣ୍ଟି ପଡେ ନାହିଁ ସେ ସିଦ୍ଧ ପୁରୁଷ। ଆଉ ଯିଏ ବାକ୍ୟକୁ କଣ୍ଟ୍ରୋଲ କରେ, ତାର ସମସ୍ତ ଶରୀରକୁ ସେ କଣ କରିପାରେ? ବଶରେ ରଖିପାରେ। ସେହିପରି ଘୋଡ଼ା ଗୋଟେ ଦୁର୍ଦାନ୍ତ ଶକ୍ତିଶାଳୀ ପଶୁ ହେଲେ ମଧ୍ୟ ତାର ଲଗାମ ଦ୍ୱାରା ତାକୁ କଣ କରାହୁଏ? କଣ୍ଟ୍ରୋଲ କରି ଆମେ ଯୋଉପଟେ ଚାହୁଁ ବୁଲେଇ ପାରୁ। ସେଇ ପ୍ରକାର ଆମର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମର ମୁଖର କଥାକୁ ଯଦି ଆମେ କଣ୍ଟ୍ରୋଲ କରିବା, ଆମର ଜୀବନକୁ ଆମେ ଈଶ୍ୱରଙ୍କର ପଥରେ କଢ଼େଇ ନେଇ ଯାଇପାରିବା। ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆଜି ମୋର କଥା ଏବଂ ଯୋଗାଯୋଗରେ କି ପ୍ରକାର ମୁଁ ଏକ ଉଦାହରଣ ସ୍ୱରୂପ ହେଇପାରିଛି କି? ଦ୍ୱିତୀୟ ବିଷୟ ହେଉଛି କଣ? ଆଚରଣରେ ଆଉ ଆମମାନଙ୍କର ସ୍ୱଭାବରେ। ଆଚରଣ ଏବଂ ସ୍ୱଭାବରେ ଆମେ କଣ ଅନ୍ୟମାନଙ୍କର ଉଦାହରଣ ସ୍ୱରୂପ ହେଇପାରିଛୁ କି? ପ୍ରଥମ ଥେସଲନୀକର 5:22 ପଦ ଲେଖାଯାଏ, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇ ରହିଥାଅ। ସାଧୁ ପାଉଲ ଲେଖୁଛନ୍ତି, ଯାହା ଉତ୍ତମ ତାହା ତୁମେ ଧରି ରଖ, ସମସ୍ତ ପ୍ରକାର ମନ୍ଦ ଠାରୁ ତୁମେ କଣ କର? ପୃଥକ ରହିଥାଅ। ଆମମାନଙ୍କର ଆଚରଣ, ଦୈନନ୍ଦିନ ଜୀବନରେ ଆମେ କି ପ୍ରକାର ଆଚରଣ କରୁଛୁ, ଆମମାନଙ୍କର ସ୍ୱଭାବ କି ପ୍ରକାର? ଅନେକ କୁହନ୍ତି, ଏଟା ମୋର ସ୍ୱଭାବ, ମୁଁ ବଦଳି ପାରିବି ନାହିଁ। କେହି କେହି କୁହନ୍ତି, ଅଭାବରେ ସ୍ୱଭାବ ନଷ୍ଟ। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଅଭାବରେ ସ୍ୱଭାବ ନଷ୍ଟ ହୁଏ ନାହିଁ କି ଆଚରଣ ତାର କେବେ ଖରାପ ହେବ ନାହିଁ। ଯଦି ଜଣେ ପ୍ରକୃତ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି ଆଉ ଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ଜୀବନରେ ଗୋଟେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କୁ ଅନୁସରଣ କରୁଛନ୍ତି, ତେବେ ସେ କେବେ ବି ଭୁଲ ବାଟରେ ଯାଇପାରିବ ନାହିଁ। ମାଥିଉ 5:16 ପଦ ଲେଖାଯାଏ, ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମମାନଙ୍କର ଆଲୋକ ଲୋକମାନଙ୍କ ନିକଟରେ ପ୍ରକାଶିତ ହଉ। ତୁମମାନଙ୍କ ସତ୍କର୍ମ ଦେଖି ଆଉ ସେମାନେ କଣ କରିବେ ନା ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ମହିମା ପ୍ରକାଶ କରିବେ। ଆମମାନଙ୍କର ଆଲୋକ କଣ କରେ? ଜଣକୁ ରାସ୍ତା ଦେଖାଏ। ଅନେକ ଥର ସେ ବିଷୟ ଆମେ ଚିନ୍ତା କରୁଛୁ, ବେଶୀ ବ୍ୟାଖ୍ୟା କରୁନାହିଁ। ଆଲୋକ ଅନ୍ୟମାନଙ୍କୁ ରାସ୍ତା ଦେଖାଏ, ଅନ୍ୟମାନଙ୍କ ଜୀବନକୁ ଆଲୋକିତ କରେ, ସୁନ୍ଦର ଭାବରେ ରଖେ, ଆଉ ସମସ୍ତ ବିଷୟକୁ ସ୍ପଷ୍ଟ ଦେଖିବାରେ ସାହାଯ୍ୟ କରେ। ଅନେକ ଅନେକ ପ୍ରକାର ବିଷୟ ଆଲୋକ ବିଷୟ ଆମେ ଚିନ୍ତା କରିଛୁ, ବେଶୀ କହୁନାହିଁ। ମାତ୍ର ଆମମାନଙ୍କର ଖ୍ରୀଷ୍ଟୀୟ ସ୍ୱଭାବ ଯେତେବେଳେ ପ୍ରକାଶ ପାଇବ, ତା ଗୋଟେ ଆଲୋକ ସଦୃଶ ହବ, ଆଉ ଯାହାକୁ ଦେଖି ବିଜାତୀୟ ମାନେ, ଅନ୍ୟମାନେ କଣ କରିବେ ନା ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପୁଣି ପ୍ରଥମ ପିତର 2 ପର୍ବ 11 ପଦ ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ିକୁ ବିମୁଖ ହୁଅ, ସେଗୁଡ଼ି ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ଆମମାନଙ୍କର ଜୀବନ ଅସ୍ଥାୟୀ ଏ ଜଗତରେ। ଯେ ପ୍ରକାର ଲେଖା ହଉଛି ତୁମେ ବିଦେଶୀ ଓ ପ୍ରବାସୀ। ଗୋଟେ ବିଦେଶୀ ପ୍ରବାସୀର କାର୍ଯ୍ୟ ହଉଛି କଣ ନା ସେ ନିଜ ଦେଶକୁ ସେ ଫେରିଯିବା ପାଇଁ ସବୁବେଳେ ସେ ଚେଷ୍ଟା କରେ। କିଛି ଦିନ ପାଇଁ ସେ ଗୋଟେ ପିଲିଗ୍ରିମ ବା ଗୋଟେ ତୀର୍ଥଯାତ୍ରୀ ଭାବରେ ସେ କଣ କରିଥାଏ ନା ଆସିଥାଏ। ଆଜି ଆମେ ଜଗତକୁ ଆସିଛୁ ଅଳ୍ପ ଦିନ ପାଇଁ। ଆମମାନଙ୍କର ଜୀବନକୁ ଈଶ୍ୱର ଋଣ ସଦୃଶ ଦେଇଛନ୍ତି। ଆମର ସେଇ ସ୍ୱର୍ଗୀୟ ଗୃହକୁ ଆମେ ଫେରିଯିବୁ, କାରଣ ସ୍ୱର୍ଗରାଜ୍ୟ, ଆମେ ହଉଛୁ ସ୍ୱର୍ଗରାଜ୍ୟର ପ୍ରଜା। ଆଉ ସେଇ ସ୍ୱର୍ଗରାଜ୍ୟକୁ ଆମେ ଫେରିଯିବୁ, ଯୋଉଠି ଚିରକାଳ ଆମେ ବାସ କରିବୁ, ଅନନ୍ତ ରାଜ୍ୟରେ ଆମେ ଜୀବନ କାଟିବୁ, ସେଇ ପ୍ରକାର ଜାଗାକୁ ଆମେ ଫେରିଯିବୁ। ତେଣୁକରି ଜଗତ ଆମମାନଙ୍କ ପାଇଁ କ୍ଷଣକାଳ ସ୍ଥାୟୀ। ତେଣୁକରି ଆମେ ଶାରୀରିକ ଅଭିଳାଷ ଯଦି ପୂରଣ କରୁଛୁ, ତେବେ ଆମେ ଈଶ୍ୱରଙ୍କର ବିରୁଦ୍ଧରେ ବା ଆତ୍ମାର ବିରୁଦ୍ଧରେ ଆମେ କାର୍ଯ୍ୟ କରୁଛୁ। ଶାରୀରିକ ଅଭିଳାଷ ଆତ୍ମା ବିରୁଦ୍ଧରେ କାର୍ଯ୍ୟ କରେ, ଆଉ ଆତ୍ମାକୁ କଣ କରେ ନା ନରକକୁ ନେଇଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରେ ଗୋଟେ ବିଦେଶୀ ପ୍ରବାସୀ ସଦୃଶ ଅଳ୍ପ ଦିନ ପାଇଁ ଆମେ ଆସିଛୁ, ଆଉ ନିଶ୍ଚିତ ଭାବରେ ଆମମାନଙ୍କର ସେଇ ନିଜ ସ୍ଥାନକୁ ଆମେ ଫେରିଯିବା। ତୃତୀୟ ବିଷୟ ହଉଛି କଣ? ବିଶ୍ୱାସ ଏବଂ ଆତ୍ମବିଶ୍ୱାସରେ ଆମେ ଅନ୍ୟମାନଙ୍କର ଏକ ଉଦାହରଣ ସ୍ୱରୂପ ହେବା ଦରକାର ଅଛି। ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହେବା ଦରକାର ଅଛି ବିଶ୍ୱାସରେ ଏବଂ ଆତ୍ମବିଶ୍ୱାସରେ। ଗୀତ ସଂହିତା 118:8 ପଦ ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଆମେ କାହା ଉପରେ ବିଶ୍ୱାସ କରୁଛୁ? ମନୁଷ୍ୟ ଉପରେ, ଜଗତର ଜ୍ଞାନ ବୁଦ୍ଧି ଉପରେ ନା ଈଶ୍ୱରଙ୍କ ଉପରେ? ଗୀତ ରଚକ କୁହନ୍ତି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ବା ତାଙ୍କ ଶରଣାଗତ ହେବା ଉତ୍ତମ। ଆପଣ ଆଜି କାହା ଉପରେ ବିଶ୍ୱାସ କରୁଛନ୍ତି? ଲୋକଦଳ, ବଳ, ଅର୍ଥ, ଅର୍ଥବଳ ନା ଆଜି ଆପଣଙ୍କର ଅନ୍ୟାନ୍ୟ ବିଷୟ ଗୁଡ଼ିକ ଉପରେ ଭରସା କରୁଛନ୍ତି? କାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି ଆପଣଙ୍କୁ ଉଦ୍ଧାର କରିପାରିବ, ନା ମନୁଷ୍ୟ ସୃଷ୍ଟ ବିଷୟ ଗୁଡ଼ିକୁ ଆଜି ବିଶ୍ୱାସ କରୁଛନ୍ତି ସେ ଆପଣଙ୍କୁ ପରିତ୍ରାଣ ଦେଇପାରିବ? ଆମମାନଙ୍କର ବିଶ୍ୱାସ ଆଜି ଅନ୍ୟମାନଙ୍କ ଉପରେ କଣ ପ୍ରଭାବ ପକାଉଛି? ଅନେକ ଲୋକମାନେ କୁହନ୍ତି ବିଶ୍ୱାସ କରିବା ସହିତ କାର୍ଯ୍ୟ କରିବା ମଧ୍ୟ ଦରକାର ରହିଛି। କାର୍ଯ୍ୟ କରିବା ଦରକାର ଅଛି ସତ, କିନ୍ତୁ ଭୁଲ କାର୍ଯ୍ୟ ନୁହଁ। କାରଣ ଯାକବ ପୁସ୍ତକ ମଧ୍ୟ ଲେଖାଯାଏ ଯେ କାର୍ଯ୍ୟ ବିନା ବିଶ୍ୱାସ ମୃତ। ଯୋଉଥିପାଇଁ ବିଶ୍ୱାସ କରୁଛୁ ସେହିପରି କାର୍ଯ୍ୟ କରିବା ଦରକାର ରହିଛି। ପ୍ରଭୁଙ୍କଠାରେ ବିଶ୍ୱାସ ଭରସା କରିବା ଦରକାର ରହିଛି। ତେଣୁକରି ହିତୋପଦେଶ ଲେଖାଯାଉଛି ତା 3 ପଦ, 5 ପଦ, 6 ପଦରେ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ କଣ କରିବେ? ସରଳ କରିବେ। ସର୍ବାନ୍ତକରଣ ସହିତ, ମନ ପ୍ରାଣ ଆତ୍ମା ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ନିଜର ଜ୍ଞାନରେ, ବୁଦ୍ଧିରେ, ସୁବିବେଚନାରେ ଆମେ ଆଉଜି ପଡ଼ିବା ନାହିଁ। ଆମ ସବୁ ବିଷୟରେ ତାଙ୍କୁ ଯଦି ଆମେ ସ୍ୱୀକାର କରୁ, ତେବେ ଆମମାନଙ୍କର ଚଲାପଥକୁ ସେ କଣ କରିବେ? ସରଳ କରିବେ। ଆଉ ଯାହା ଦେଖି ଅନ୍ୟମାନେ ମଧ୍ୟ ଉଦାହରଣ ସ୍ୱରୂପ ହେବେ। ପ୍ରକାଶିତ ବାକ୍ୟ 2 ପର୍ବ 10 ପଦ ଲେଖାଯାଏ, ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଦୁଃଖ, କଷ୍ଟ, ତାଡ଼ନା ସମସ୍ତ ମଧ୍ୟରେ ଗୋଟେ ବିଶ୍ୱାସୀମାନଙ୍କର ଏକ ଆଦର୍ଶ ସ୍ୱରୂପ ଆମେ ହେବା ଦରକାର ରହିଛି। ଚତୁର୍ଥ ବିଷୟ ହେଉଛି କଣ? ପ୍ରେମ ଏବଂ ଚିନ୍ତାରେ, ପ୍ରେମ କରିବାରେ ଏବଂ ଆମମାନଙ୍କ ଚିନ୍ତାରେ ବିଶ୍ୱାସୀମାନଙ୍କର ଏକ ଉଦାହରଣ ସ୍ୱରୂପ ହେବା ଦରକାର ରହିଛି। ଯୋଉଟାକି ଆମେ ପଢିଥିଲୁ, ପ୍ରଥମ ତୀମଥି 4 ପର୍ବ 12 ପଦ ଲେଖା ହଉଛି, ତୁମ ଯୌବନ ସକାଶେ କେହି ତୁମକୁ ତୁଚ୍ଛ ନ କରୁ, ମାତ୍ର ତୁମେ କଣ କର? ବାକ୍ୟରେ, ଆଚରଣରେ, ବିଶ୍ୱାସରେ, ପ୍ରେମରେ, ପୁଣି ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପୁଣି ପବିତ୍ରତାରେ ବିଶ୍ୱାସୀମାନଙ୍କର ଏକ ଆଦର୍ଶ ସ୍ୱରୂପ ହୁଅ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମେ ପ୍ରେମ କି ପ୍ରକାର କରୁଛୁ? ପ୍ରେମର ଅର୍ଥ ତ୍ୟାଗ। ଯଦି ଆମ ପ୍ରେମରେ ତ୍ୟାଗ ନାହିଁ, ସେ ବାସ୍ତବରେ ସେ ପ୍ରେମ ପ୍ରେମ ନୁହଁ। ଯଦି ଆମେ ପ୍ରେମ କରି ପ୍ରେମ ପାଇବା ପାଇଁ ଆଶା ରଖୁଛୁ, ତେବେ ତାହା ହେଉଛି ଆମମାନଙ୍କ ପାଇଁ ଭୁଲ ବିଷୟ। ମୁଁ ଯେ ତା ବିବାହରେ, ତା ପୁଅର ବାହାଘରରେ ମୁଁ 5000 ଟଙ୍କା ଦାନ ଦେଇ ଗିଫ୍ଟ କରିଥିଲି, ଆଉ ସେ ମୋ ପୁଅ ବାହାଘରରେ ମାତ୍ର 500 ଟଙ୍କା ଦେଲା। ଏଇ ପ୍ରକାର ପ୍ରେମ ମଧ୍ୟ ଜଗତରେ ଚାଲିଛି ଆଜ୍ଞା। ଏ ପ୍ରକାର ପ୍ରେମ ମଧ୍ୟ ଜଗତରେ ଚାଲିଛି। ଆମେ ଯଦି ପ୍ରେମ କରୁଛୁ, ମୁଁ ତ୍ୟାଗ କରିବା ପାଇଁ ପଡିବ। ମୁଁ 5000 ଦେବା ପାଇଁ ସମର୍ଥ, 5000 ଦେଲି, କିନ୍ତୁ ତା ପାଖେ ଯଦି 500 ଟଙ୍କା ଦେବାର ସମର୍ଥ ଅଛି, ସେ ଯଦି ଦେଲା, ସେଥିରେ ଆମେ ଦୁଃଖ କରିବା ନାହିଁ। ପ୍ରେମର ବଦଳରେ ପ୍ରେମ ନାହିଁ, ପାଇବାର ଆଶା ରଖ ନାହିଁ। କାରଣ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ, ସେ ତ୍ୟାଗ କଲେ, ଆଉ ସର୍ତ୍ତବିହୀନ ବା ସ୍ୱାର୍ଥବିହୀନ ପ୍ରେମ ସେ ଆମମାନଙ୍କୁ କଲେ। ସ୍ୱାର୍ଥବିହୀନ ପ୍ରେମ ଆମକୁ କଲେ। ଆମେମାନେ ମଧ୍ୟ ସେଇ ପ୍ରକାର ପ୍ରେମ କରିବା ଦରକାର ରହିଛି। ଆମେ ମଧ୍ୟ ସେଇ ପ୍ରକାର ପ୍ରେମ କରିବା ଦରକାର ରହିଛି। ଯୋହନ ତାର 4 ପର୍ବ 20 ପଦ, 21 ପଦ, ଆମମାନଙ୍କ ପିତୃପୁରୁଷ ମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେ ଯେଉଁ ସ୍ଥାନରେ ଉପାସନା କରିବା ଉଚିତ, ତାହା ଜେରୁସାଲେମ ସହରରେ ଅଛି। ଯୀଶୁ ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟ ତୁମେମାନେ ଏହି ପର୍ବତରେ କିମ୍ବା ଜେରୁସାଲେମ ସହରରେ ପିତାଙ୍କର ଉପାସନା କରିବ ନାହିଁ, ଏହିପରି ସମୟ ଆସୁଅଛି। ଖ୍ରୀଷ୍ଟ ଶମିରୋଣୀ ନାରୀକୁ ଗୋଟେ କଥା କହୁଛନ୍ତି ଉପାସନା ବିଷୟରେ। ଆମେ ଉପାସନା ପାଇଁ ଯୁଦ୍ଧ କରୁଛୁ, ଉପାସନା ଲୟ ପାଇଁ ଯୁଦ୍ଧ କରୁଛୁ। ମୋ ବାପା ତାଙ୍କ ମୋ ଜେଜେ ବାପା ଏଠି ଉପାସନା କରିଛି, ମୁଁ ମଧ୍ୟ କରିବି, ତୁମେ କିଏ? ଏଇ ପ୍ରକାର ପ୍ରେମ ମଧ୍ୟ ଆମେ ଚାଲିଛି ଜଗତରେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ପର୍ବତରେ ନୁହଁ କି ଜେରୁସାଲେମରେ ନୁହଁ, ଗୋଟେ ସମୟ ଆସୁଛି ଯେଉଁ ସମୟରେ ଏଇ ସବୁ ସ୍ଥାନ ମାନଙ୍କରେ ଉପାସନା ହେବ ନାହିଁ, ମାତ୍ର ସ୍ୱର୍ଗରେ ଆମମାନଙ୍କର ଉପାସନା ପାଇଁ ଏକ ସ୍ଥାନ ପ୍ରସ୍ତୁତ ହେଇଛି। ତେଣୁକରି ଆମେ ଏକ ଏକ୍ଜାମ୍ପଲ ହବା, ପ୍ରେମରେ ଆଉ ଚିନ୍ତାରେ ଆମେ ଗୋଟେ ଏକ୍ଜାମ୍ପଲ ସଦୃଶ ହବା। ମାଥିଉ ତାର 5:44 ଲେଖାଯାଏ, କିନ୍ତୁ ତୁମମାନଙ୍କୁ ମୁଁ କହୁଅଛି, ତୁମ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମାଥିଉ 5:44ରେ ଯେ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ତୁମେ କଣ କର? ପ୍ରାର୍ଥନା କର। ମଧ୍ୟ ରୋମୀୟ ତାର 12 ପର୍ବ 20 ପଦ ଲେଖାଯାଏ, ବରଂ ଯଦି ତୁମେ ଶତ୍ରୁ କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ, ଯଦି ସେ ତୃଷିତ, ତାହାକୁ ପାନ କରାଅ, କାରଣ ଏହିପରି କଲେ ତୁମ୍ଭେ ତାହାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜିତ କର। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆମ ଶତ୍ରୁମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବା, ଯୋଉ ବାକ୍ୟ ମୁଁ ପ୍ରଚାର କରିଥିଲି, ସେଠି ପଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି। ଆପଣ ତାକୁ ଚାହିଁଲେ ଆଉ ଥରେ ଶୁଣିପାରିବେ ଯେ ଶତ୍ରୁମାନଙ୍କ ସହିତ ମୁଁ କି ପ୍ରକାର ବ୍ୟବହାର କରିବି। ଲେଖା ହଉଛି ପ୍ରେମ ପ୍ରକାଶ କରିବା ବିଷୟରେ। ଆମ ଶତ୍ରୁ ଯଦି କ୍ଷୁଧିତ ହୁଏ, ତାହାକୁ ଭୋଜନ କରାଅ ବୋଲି ଲେଖା ହଉଛି। ସେ ତୃଷିତ ହୁଏ, ତାକୁ ପାନ କରାଅ। କୁକର୍ମରେ ପରାଜିତ ନ ହେଇ ସୁକର୍ମରେ କୁକର୍ମକୁ କଣ କର ନା ପରାଜୟ କର। ତେଣୁକରି ପଞ୍ଚମ ବିଷୟ ହଉଛି କଣ, କୋଉଥିରେ ଆମେ ଉଦାହରଣ ସ୍ୱରୂପ ହବା ନା ପବିତ୍ରତାରେ। ପବିତ୍ରତାରେ ଆମେ କଣ ହବା ନା ଗୋଟେ ଉଦାହରଣ ସ୍ୱରୂପ ହବା। ପବିତ୍ରତାରେ ଗୋଟେ ପବିତ୍ର ଜୀବନ କାଟିବା ଦ୍ୱାରା ଆମେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ହେଇପାରିବା। ନିଜ ଜୀବନକୁ ଆମେ କଳୁଷିତ କରିଦେଉ ଅନେକ ସମୟରେ। ଆମମାନଙ୍କର ଚିନ୍ତା, ଆମମାନଙ୍କର କଥା, ଆମମାନଙ୍କର ଭାବନା, ଆମମାନଙ୍କର ଅନେକ କିଛି ବିଷୟରେ ଆମେ ନିଜ ଜୀବନକୁ କଳୁଷିତ କରିଦେଉ। ତେଣୁକରି ପ୍ରଥମ କରିନ୍ଥୀୟ 6 ପର୍ବ 11 ପଦ ଗୋଟେ ବିଷୟ ଲେଖାଯାଏ, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ଈଶ୍ୱରଙ୍କ ଆହ୍ୱାନ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଆମମାନେ ପାପୀ ଥିବା ସମୟରେ ଆମମାନେ ପାପୀ ଥିଲୁ, ଆମମାନଙ୍କର ଜୀବନ ପାପରେ ପରିପୂର୍ଣ୍ଣ ଥିଲା। ମାତ୍ର ପରମେଶ୍ୱରଙ୍କ ଅନୁଗ୍ରହ ଦୟାରୁ ଆମେ ନିଜକୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମେ ଧୌତ ହେଇଛୁ, ପବିତ୍ରତା ପାଇଛୁ। ତେଣୁକରି ଗୋଟେ ପବିତ୍ର ଜୀବନ କାଟି ମନ୍ଦ ଠାରୁ ଦୂରେ ରହିବା, ଜଗତର ମନ୍ଦ ବିଷୟଟା ନିଜକୁ ପୃଥକ କରିବା। ଜଗତରେ ରହିବା ସତ, ମାତ୍ର ଜଗତର ବିଷୟ ଗୁଡ଼ିକ ଯେଉଁଗୁଡ଼ି ଆମକୁ ଜୀବନକୁ କଳୁଷିତ କରିଦିଏ, ସେଇ ବିଷୟ ଠାରୁ ନିଜକୁ ଦୂରରେ ରଖି ଆମେ ଗୋଟେ ଧାର୍ମିକତା, ପବିତ୍ରତା ଜୀବନ କାଟିବା ଦରକାର ରହିଛି। କାରଣ ବାଇବେଲ ଲେଖାଯାଏ, ମାଥିଉ 5 ପର୍ବ 8 ପଦ ଲେଖା ହଉଛି, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ନିଜ ଜୀବନକୁ ଆମେ ଶୁଦ୍ଧ କରିବା, ଅନ୍ୟମାନଙ୍କ ପାଇଁ ଏକ ଏକ୍ଜାମ୍ପଲ ସଦୃଶ ଆମେ ହବା। ଫିଲିପି 4 ପର୍ବ 8 ପଦ ଲେଖାଯାଏ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର। ଆମେ କଣ ଚିନ୍ତା କରୁଛୁ? କାହାର କ୍ଷତି କରିବା ପାଇଁ, କାହାକୁ ନଷ୍ଟ କରିଦେବା ପାଇଁ, କାହାର ସମ୍ପତ୍ତିକୁ ଲୁଟ କରିବା ପାଇଁ, କାହାର ଅର୍ଥକୁ ମାଡ଼ି ବସିବା ପାଇଁ କଣ ଚିନ୍ତା କରୁଛୁ? ପ୍ରାକ୍ଟିକାଲ ବିଷୟ। କେମିତି ମୋ ଭାଇମାନଙ୍କ ଜାଗାକୁ ମୁଁ ଟିକେ ଅଧିକ ମାଡ଼ି ବସିବି ଆଉ ଭାଇମାନଙ୍କୁ ନ ପାଆନ୍ତୁ, ଭାଇମାନେ ତ ଭଲ ଭାଇ, ଭଲ, ସେମାନେ ମତେ କିଛି କହିବେ ନାହିଁ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଏଇ ପ୍ରକାର ଚିନ୍ତା କରୁଛୁ। କିନ୍ତୁ ବାଇବେଲ କହେ, ସାଧୁ ପାଉଲ କୁହନ୍ତି, ଫିଲିପି ମଣ୍ଡଳୀ ଗୋଟେ କଥା କହୁଛନ୍ତି, ଅବଶେଷରେ ଭ୍ରାତୃଗଣ, ଯାହା ଯାହା ଆଦରଣୀୟ, ଯାହା ଆଦରଣୀୟ ବିଷୟ, ଯାହା ଯାହା ଯଥାର୍ଥ ବିଷୟ, ଯାହା ଠିକ ବିଷୟ, ଯାହା ବିଶୁଦ୍ଧ ବିଷୟ, ବିଶୁଦ୍ଧ କହିଲେ ଭେଜାଲ ବିହୀନ, ପୁଣି ଯେଉଁ ସମସ୍ତ ବିଷୟ ପ୍ରିୟ ଏବଂ ସୁଖ୍ୟାତିଯୁକ୍ତ, ଯଦି କୌଣସି ସଦ୍ଗୁଣ ବା ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ତୁମେ କଣ କର? ଚିନ୍ତା କର। ପବିତ୍ରତାରେ ଆମେ ଆଚରଣ କରିବା ଦରକାର ରହିଛି। ତେଣୁକରି ଆମେ ଯୀଶୁଙ୍କ ନାମରେ ଯୋଉ ବିଷୟ ଗୁଡ଼ି ଶୁଣିଲୁ, ପାଞ୍ଚଟି ବିଷୟ, ଆଉ ସେଇ ପାଞ୍ଚଟି ବିଷୟରେ ବା ଯେ କାରଣ ଗୁଡ଼ି ବିଷୟରେ ଆମେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ହବା। ଆମେ ମରିଯାଇପାରୁ, ଜଗତ ଛାଡ଼ିପାରୁ, ଲୋକମାନେ ଆମକୁ କେବେ ଭୁଲିବେ ନାହିଁ। ଲୋକମାନେ କେବେ ଆମକୁ ଭୁଲିବେ ନାହିଁ। ଲୋକମାନେ ପାଇଁ ଆମେ ଅମର ହେଇ ରହିଯିବା।
ଆଜି ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତବର୍ଷରେ ଅନେକ ଥିଲେ, ଯେଉଁମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାମ ଆଜି ସ୍ୱର୍ଣ୍ଣାକ୍ଷର ଉପରେ ଲେଖା ଅଛି। ଆଉ ପ୍ରତ୍ୟେକ ସ୍ୱାଧୀନତା ଦିବସରେ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଭାରତବର୍ଷର କଥା ଆସେ, ସ୍ୱାଧୀନତାର କଥା ଆସେ, ସେମାନଙ୍କର ନାମକୁ ଲୋକମାନେ ଉଲ୍ଲେଖ କରନ୍ତି। ଆଜି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆପଣ କଣ ଇଚ୍ଛା କରନ୍ତି କି ଆପଣଙ୍କର ମଣ୍ଡଳୀ, ଆପଣଙ୍କର ପରିବାର, ଆପଣଙ୍କର ସାମାଜିକ ଜୀବନ ଆଜି ଆପଣଙ୍କର କଥାକୁ ମନେ ରଖନ୍ତୁ? ଆପଣ ଗୋଟେ ଏକ୍ଜାମ୍ପଲ ସଦୃଶ ହେବେ, ଏକ ଉଦାହରଣ ସ୍ୱରୂପ ହେବେ ବିଶ୍ୱାସୀମାନଙ୍କର। କୋଉଥିରେ କୋଉଥିରେ? କଥାବାର୍ତ୍ତାରେ ଏବଂ ସମ୍ପର୍କ ବା ଯୋଗାଯୋଗ ସ୍ଥାପନରେ ଆମେ ଗୋଟେ ଉଦାହରଣ ସ୍ୱରୂପ ହେବା ଦରକାର ଅଛି। ପୁଣି ଆଚରଣରେ ଏବଂ ଆମମାନଙ୍କର ସ୍ୱଭାବରେ ବା ବ୍ୟବହାରରେ ଆମେ ଗୋଟେ ଉଦାହରଣ ସ୍ୱରୂପ ହେବା ଦରକାର ରହିଛି। ମଧ୍ୟ ବିଶ୍ୱାସରେ ଏବଂ ଆତ୍ମବିଶ୍ୱାସରେ ଆମେ ଅନ୍ୟମାନଙ୍କର ଏକ ଏକ୍ଜାମ୍ପଲ ସଦୃଶ ହେବା। ପ୍ରେମ କରିବାରେ ବା ଚିନ୍ତାରେ, ପୁଣି ପବିତ୍ରତାରେ ଆମେ ଅନ୍ୟମାନଙ୍କର ଏକ ଉଦାହରଣ ସ୍ୱରୂପ ହେବା। କାରଣ ସାଧୁ ପାଉଲ ତୀମଥିକୁ କହିଲେ, ତୁମମାନଙ୍କର ତୁମର ଯୌବନ କେହି ତୁମକୁ ତୁଚ୍ଛ ନ କରୁ, ମାତ୍ର ବାକ୍ୟରେ, ଆଚରଣରେ, ପ୍ରେମରେ ଆଉ ପବିତ୍ରତାରେ, ପୁଣି ବିଶ୍ୱାସରେ ବିଶ୍ୱାସୀମାନଙ୍କର ଏକ ଆଦର୍ଶ ସ୍ୱରୂପ ହୁଅ, ଗୋଟେ ଉଦାହରଣ ସ୍ୱରୂପ ହୁଅ। ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପୁଣି ପବିତ୍ରତାରେ। ଆମେ ପାଞ୍ଚଟି ବିଷୟକୁ ଚିନ୍ତା କରିଛୁ। ଆଜି କଣ ଏଇ ପାଞ୍ଚଟା ବିଷୟ ମୋ ଜୀବନରେ ଅଛି କି? ଆଜି ଏଇ ପାଞ୍ଚଟା ବିଷୟ ମୁଁ ଠିକ ଭାବରେ କରିବା ପାଇଁ ଚିନ୍ତା କରୁଛି କି ନା ଆଜି ଜଗତର ବିଷୟ ଗୁଡ଼ିକୁ ନିଜର ଚିନ୍ତା ଉପରେ ପକେଇ ଦେଇ ଆଜି ମୁଁ ଜଗତ ପରି ଚାଲିବା ପାଇଁ ଇଚ୍ଛା କରୁଛି? ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ ଆଉ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ତାଙ୍କ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ସାହାଯ୍ୟ କରିବା ପାଇଁ ଆଜି ଆହ୍ୱାନ କରନ୍ତି। ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହେ ମୋର ପୁଅ ଝିଅମାନେ, ତୁମେ ଆଜି ଝୁଣ୍ଟି ପଡ଼ିଛ ସତ, କିନ୍ତୁ ମୁଁ ତୁମର ଆଜି ସେଇ ଝୁଣ୍ଟି ପଡ଼ିବାରେ ମୁଁ ତୁମକୁ ଆଉ ଥରେ ଉଠେଇବି। ପ୍ରଭୁଙ୍କୁ ସେଇ ସୁଯୋଗ ଦେବେ କି? ପ୍ରଭୁଙ୍କ ହାତ ଧରିବା ପାଇଁ ସୁଯୋଗ ଦେବେ କି? ଆଜି ସେଇ ଝୁଣ୍ଟି ପଡୁଥିବା ସମୟରେ ପ୍ରଭୁଙ୍କୁ ଆପଣ ହାତ ବଢାନ୍ତୁ। ଆଜି କୌଣସି କ୍ଷେତ୍ରରେ ଆପଣ ଝୁଣ୍ଟି ପଡ଼ିଛନ୍ତି, ମନେ ପକାନ୍ତୁ, ଅନୁତାପ କରନ୍ତୁ, ଫେରନ୍ତୁ। ଆଜି ନିଜ ପରିବାରରେ, ନିଜ ମଣ୍ଡଳୀରେ, ନିଜ ସମାଜରେ ଏକ ଉଦାହରଣ ସ୍ୱରୂପ ହୁଅନ୍ତୁ। ଆପଣ ଜଗତ ଛାଡ଼ିଲେ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ସବୁଦିନ ପାଇଁ ଯେ ପ୍ରକାର ମନେ ରଖିବେ ଆଉ ଆପଣ ଅନନ୍ତ ରାଜ୍ୟରେ ସବୁଦିନ ପାଇଁ ଆନନ୍ଦ ଉଲ୍ଲାସ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା, ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଆଶା ଭରସା ପରମେଶ୍ୱର ପ୍ରଭୁ। ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ବାକ୍ୟ ସତ୍ୟ ଜୀବନ୍ତ ବାକ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ବିଶ୍ୱାସୀମାନଙ୍କର ଏକ ଆଦର୍ଶ ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ବାକ୍ୟରେ ପ୍ରଭୁ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପୁଣି ପବିତ୍ରତାରେ ଏକ ଉଦାହରଣ ସ୍ୱରୂପ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍।